ମାନଙ୍କ ପାଇଁ ମୁଁ ଆଣିଦେଇଛି ବିନା କୌଣସି ଡେରିରେ ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ, ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି। ଆପଣମାନେ ବିନା କୌଣସି ଡେରିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଦେଖିଦିଅନ୍ତୁ, କାରଣ ଯଦି ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିଦେବେ, କାରଣ ଆପଣ ଯେତେବେଳେ ଅଷ୍ଟମ ହେବ, ସବୁ କ୍ଲାସ୍ ହେବ, ସବୁ କ୍ଲାସ୍ ଏଇ ଚ୍ୟାନେଲରେ ହିଁ ହେବ। ସେଥିପାଇଁ ଚ୍ୟାନେଲକୁ କ'ଣ କରିକି ରଖିଥାନ୍ତୁ? ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ 100% ରିଏଲ୍ କ'ଣ ଆଲୋଚନା କରିବି ମୁଁ ଏଇନା ଆପଣମାନଙ୍କ ପାଇଁ, ଯେଉଁ ଇଂଲିଶର କୋଶ୍ଚିନ୍ ପେପର୍ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଆଲୋଚନା କରିବି ଆପଣମାନଙ୍କର। ଏବଂ ଏଥିରେ ମଧ୍ୟ ଉତ୍ତର ଅଛି, ଉତ୍ତର ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି, ଆନ୍ସର୍ ହେଲା। ଆପଣମାନେ କ'ଣ କରିବେ? ଆକୁ କ'ଣ କରିଦେବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ। ହେଲା, ଆଉ ଥରେ କହିଦେଉଛି, ସମସ୍ତେ ଲାଇକ୍ କରିବେ। କେଉଁ ଚ୍ୟାନେଲ୍ ନା ଆମର ଏଇଟା ଷ୍ଟୁଡେଣ୍ଟ ହେଲା, STUDENTLEARNING Odia ODIA ହେଲା। ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ କ'ଣ କରିଦେବେ? ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ଏବଂ ଆନ୍ସର୍ ଗୁଡ଼ିକ କ'ଣ ଦେଇଛି, ଶୀଘ୍ର ଶୀଘ୍ର ଦେଖିଦେବା। ଦେଖିଦିଅନ୍ତୁ ଶୀଘ୍ର ଶୀଘ୍ର। ହେଲା, ବକ୍ସ ମଧ୍ୟ ସାଉଣ୍ଡ ହେଉଛି, ଠିକ୍ସେ ପଢ଼ି ହେବନି। ଖାଲି ଆପଣମାନଙ୍କ ପାଇଁ କ'ଣ କରିଦେଉଛି, ଆନ୍ସର୍ ଗୁଡ଼ିକ ଖାଲି କହିଦେଉଛି, ଆପଣମାନେ ଖାଲି ଦେଖିଦେବେ। ଏଇଟା ଗୋଟେ natural life of spawn of the domestic ଦେଇଦେଇଛି, ଏଗୁଡ଼ା ସବୁ ଦେଖିଦିଅନ୍ତୁ। ଆନ୍ସର୍ ହେଇଠି ହେଲା, ଦେଖିଦେବେ ଆର ଆନ୍ସର୍ ଦେଖିଦିଅନ୍ତୁ। The life span of the wilds ଦେଇଦେଇଛି, ଏଗୁଡ଼ା ସବୁ ଦେଖିଦିଅନ୍ତୁ। ଆନ୍ସର୍ ଗୁଡ଼ିକ ପରୀକ୍ଷାରେ 100% ଆସିବ। ଏଇଟା ମଧ୍ୟ 100% ରିଏଲ୍ କ'ଣ କୋଶ୍ଚିନ୍ ପେପର୍ ଗୁଡ଼ିକ। ବକ୍ସ ସାଉଣ୍ଡ ହେଉଛି, ଠିକ୍ସେ ଆପଣମାନଙ୍କୁ ମଧ୍ୟ ଶୁଭାଯାଉନଥିବ, କାରଣ ସେଥିପାଇଁ ବାହାରେ ମେଳା ହେଉଛି ତ, ସେଥିପାଇଁ ଗାଁ ମେଳା ହେଉଛି, ସେଥିପାଇଁ ଅଧିକ ସାଉଣ୍ଡ ହେଉଛି। ସେଥିପାଇଁ ଆପଣମାନେ ଖାଲି ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ, ପଢ଼ି ହେବନି ତ। ହେଲା, ଦେଖିଦିଅନ୍ତୁ ଟ୍ରିପଲ୍ ଆଇର। ଆଉ 2 ନମ୍ବର ଆଇଲା ହାରି, 2 ନମ୍ବର ଦେଇଛି ଅଟମନ୍ is, ଏଗୁଡ଼ା ଦେଇଛି। Which animal hides the squirrel hides ଦେଇଛି। ଡବଲ୍ I ଦେଇଛି, what falls off the all the trees ଦେଇଦେଇଛି, ଦେଖିଦିଅନ୍ତୁ। ଟ୍ରିପଲ୍ ଆଇରେ ବି ଦେଖିଦିଅନ୍ତୁ, why does the garden pond begin to freeze to garden pond begin to freeze due to arrival to autumn. ଭିରେ ଦେଇଛି, which season do you most and why, open ended ହେବ। ତାପରେ 3 ନମ୍ବର ଦେଇଦେଇଛି, ସେମିତି ମଧ୍ୟ 1 ମାର୍କିଆ 5ଟା ଆସିବ 3 ନମ୍ବରରେ। ଟ୍ରିପଲ୍ I ଦେଖିଦିଅନ୍ତୁ ଏଗୁଡ଼ାକ ଭଲସେ। ହେଲା, 3 ନମ୍ବର ଏଇଟା ଆଇଲା ହାରି ଆପଣମାନଙ୍କ ପାଇଁ। ଆନ୍ସର୍ ହେବ ମିଡୋଜ୍, ଏଠି ମିଡୋଜ୍ ଦେଇଛି। ଆଉ ଏଇଠି I love my mother very much answer ଦେଇଦେଲା, I love my mother very much, I love my mother very much. ତାପରେ ଦେଇଛି ଟ୍ରିପଲ୍ I ଦେଇଛି, ଦେ ଆର୍ ଦେଇଛି, ତାପରେ ରେନ୍ ଦେଇଛି, ଦେଖିଦିଅନ୍ତୁ ଦେ ଆର୍, ଆଉ କ'ଣ ଦେଇଛି? ରେନ୍ ଦେଇଦେଇଛି। ତାପରେ ଦେଇଛି ମଦର୍ସ, ଆଉ କ'ଣ ହେବ? ଲର୍ଡ଼ ହେବ, ମଦର ହେବ ଆଉ ଲର୍ଡ଼ ହେବ। ତାପରେ ଦେଖନ୍ତୁ 4 ନମ୍ବରକୁ ଯିବା ସମସ୍ତେ। ସାଉଣ୍ଡ ବହୁତ ହେଉଛି, ବକ୍ସ ସାଉଣ୍ଡ ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ 4 ନମ୍ବର ଦେଖିବା। 4 ନମ୍ବର ଦେଲା ଇନ୍, ତାପରେ ଦେଇଛି ଗୋଟେ ଫ୍ରମ୍ ଦେଇଛି, ଦେଖିଦିଅନ୍ତୁ। Birsa Munda was born in a poor family. ତାପରେ the landlord remove Birsa from the job, ଦେଖିଦିଅନ୍ତୁ। ଟ୍ରିପଲ୍ ଏ ଦେଇଛି ଆପଣମାନେ ୟାକୁ। ତାପରେ ଦେଖନ୍ତୁ ଏଇଟା ଆମେ କରିଥିଲେ, ଇନ୍ ହେଇଥିଲା ଆମର, ଆଉ ଗୋଟେ ହେଇଥିଲା କ'ଣ? ଫ୍ରମ୍ ହେଇଥିଲା ବିର୍ସା ମୁଣ୍ଡା ଯେଉଁ ହେଲା। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିଦେବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which word will become best ହେବ, ଆଉ ଗୋଟେ ହେବ ସ୍କୁଲ କଲେଜ ହେବ। ତାପରେ ଟ୍ରିପଲ୍ ଏ ଦେଇଛି, ଆନନ୍ଦ ମାନେ ହାପି, ସରକାର ମାନେ ଗଭର୍ଣ୍ଣମେଣ୍ଟ ହେବ, ଗଭର୍ଣ୍ଣମେଣ୍ଟ ମଧ୍ୟ କହିପାରିବା। I study in class VI, I do not study in class VI. ତାପରେ ହେବ ବିରେ ଦେଇଛି, I want to be doctor, I would like to be a doctor. ତାପରେ ଭିରେ ଦେଇଛି, write sentence, use given word. Different ଦେଲା, she is very different from me. ତାପରେ ଦେଲା ଡିସିସନ୍ ଦେଲା ଇନ୍ the occasion of. ତାପରେ ଦେଖ ଲାଇବ୍ରେରୀ ହେବ, ଲେବର, ତାପରେ ହସ୍ପିଟାଲ ହେବ। ତାପରେ ଦେଲା ଟ୍ରାନ୍ସଲେସନ୍ କରିବାକୁ ଦେଲା, ପ୍ରଫୁଲ୍ଲ ଘର ଓଡ଼ିଶାରେ ଜଣେ ପ୍ରସିଦ୍ଧ ଶ୍ରୀ ପ୍ରଫୁଲ୍ଲ ଏ is. ଦେଖିଦିଅନ୍ତୁ ଏ ଆନ୍ସର୍ ଗୁଡ଼ିକ ସବୁ importance. I like to listen. ତାପରେ ଟ୍ରିପଲ୍ ଏ ଦେଇଛି, ମୁଁ ଭଲ ଗୀତ ଗାଏ, ସେଇଟା ବି ଅଛି। ହେଲା, 5 ନମ୍ବର ବି ଦେଖିଦିଅନ୍ତୁ। ଏଇଟା ଗୋଟେ ପ୍ୟାସେଜ୍ ଦେଇଥିଲା, ତା ସେଣ୍ଟେନ୍ସ ଦେଇଛି, ୟାକୁ ନେଇକି ଗୋଟେ ମିନିଂଫୁଲ୍ ଷ୍ଟୋରି କରିବାକୁ ଦେଇଛି। ହେଲା, ଦେଖିଦିଅନ୍ତୁ ଭଲସେ। ଏଇଟା ଗୋଟାକୁ 5 ମାର୍କ ଲେଖା, ଯେତେଟା ଲେଖିବେ ସେତେ ମାର୍କ ମିଳିବ, ଏକ ଏକ ମାର୍କ ଲେଖା। ହେଲା, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଆକୁ ଭଲସେ ଦେଖନ୍ତୁ। ହେଲା, ଆଉ ଟିକେ ଭଲସେ ଏଇଟା ଆଉ ଟିକେ ଭଲ ସ୍ଲାଇଡ଼୍ରେ ଏଇଟା ମୁଁ ଆଣିଦେଲି, ସେଇଟା ଟିକେ ଭଲ ନଥିଲା। ଦେଖିଦିଅନ୍ତୁ ଆକୁ। ହେଲା, ସବୁ ଦେଖିଦିଅନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ରହିଛି ଏ କୋଶ୍ଚିନ୍ ଗୁଡ଼ିକ। 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ପରୀକ୍ଷାରେ ସବୁ ଆସିବ। What is the name of a project, ସବୁ ଦେଖିଦିଅନ୍ତୁ। ଏଗୁଡ଼ାକ ସବୁ ଇମ୍ପୋର୍ଟାନ୍ସ ରହିଛି। ହେଲା ସାଙ୍ଗମାନେ, ସବୁ ଇମ୍ପୋର୍ଟାନ୍ସ। ହୁଇଜ୍ ଇଣ୍ଡି ଦେଖିଦିଅନ୍ତୁ ସବୁ। 7 ନମ୍ବର ଆଇଲା ହାରି। ମାଇ ସ୍କୁଲ କିମ୍ବା ମାଇ ଫେଭରାଇଟ୍ ଗେମ୍ ବିଷୟରେ ଲେଖିବାକୁ ଦିଆଯାଇଛି। ଏଇଟା ସ୍କୁଲ ବିଷୟରେ ଲେଖା ହେଇଛି, ଆପଣମାନେ ଦେଖିଦେଇ ପାରୁଥିବେ। ଗୋଟାକୁ 5 ମାର୍କ ଲେଖା ହେଇ ହେଲା, ଗୋଟେ କୋଶ୍ଚିନ୍ 5 ମାର୍କ।